ଦେଖେଇବି ଭିଉ ଏକଦମ ଭାଇ ମସ୍ତ କୋଲା ବିଚ୍ରେ, ଯାହାକି ଲୋକମାନେ ଯାଇଥିଲେ ଗୋଟେ ଆସୁଛନ୍ତି। ଦେଖନ୍ତୁ, ଏଇଟା ତାର ଗୋଟେ ରେଷ୍ଟୁରାଣ୍ଟ ଏରିଆ ପାଇଁ। ବାସ୍, ସେଟା ଲାଗୁଛି ଗୋଟେ ଗଢ଼ିଆରେ ଲୋକମାନେ ଯେମିତି କରନ୍ତିନି, ଛୋଟ ଗଢ଼ିଆ। ବେଙ୍ଗଲୋରରୁ ଗୋଆ ପାଇଁ ଟ୍ରାଭେଲରେ ଆସିଥିଲି ଏକ୍ସପ୍ଲୋର କରିବା ପାଇଁ, ଯାହାକି ମୋ ଟାଇମ୍ ସରିଗଲାଣି ଆଉ ଆସନ୍ତାକାଲି ମୁଁ ବାହାରି ଯିବି ଏଠୁ। ଦେଖନ୍ତୁ, ଇଏ ହେଲା ବହୁତ ସାରା ଦେଖୁଥିବେ କାୟାକିଂ। ଦୋସ୍ତ, ରାଧେ ରାଧେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ମୁଁ ଯେଉଁ ଅଛି ପୁରା ଦି ସାଇଡ଼୍ ଜଙ୍ଗଲ, ଜଙ୍ଗଲ ମଝିରେ ଅଛି, ଯେଉଁଟାକି ପୁରା ରାସ୍ତା ଏତେ ଏକଦମ ବେକାର ରାସ୍ତା ଭାଇ। ମତଲବ ଯେଉଁଟାକି ଅଛି, ମୁଁ ବର୍ତ୍ତମାନ ପାଇଁ ସାଉଥ୍ ଗୋଆରେ ଅଛି, ଯେଉଁଟାକି ଆଜି ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛି ଗୋଟେ ପ୍ଲେସ୍କୁ, ଯେଉଁଟାକି କୋଲା ବିଚ୍। ଓଡ଼ିଶା ଗାଡ଼ି ନେଇକି ଆସି ମୁଁ ଏଇଠି ପହଞ୍ଚିଗଲି, ଯାହାକି ପୁରା 2 ଦିନ 3 ଦିନ ହେଲାଣି ଗୋଆ ଟ୍ରିପ୍ରେ ମୁଁ ଅଛି। କାଲି ଥିଲି ସାଉଥ୍, ସରି, ନର୍ଥ ଗୋଆରେ, ଆଜି ଅଛି ସାଉଥ୍ ଗୋଆ। ତ ବର୍ତ୍ତମାନ ପାଇଁ ଏଇଠୁ ଏଣ୍ଟ୍ରି ଆରମ୍ଭ କଲି, ଯେଉଁଠିକି ଯାଉଛି ମୁଁ କୋଲା ବିଚ୍ ବୋଲି ଗୋଟେ ଜାଗା ଅଛି। ତ ଚାଲନ୍ତୁ ଯିବା, ସେଇ ଯେଉଁ ପ୍ଲେସ୍ ଅଛି କୋଲା ବିଚ୍ ଦେଖିବା। କୋଲା ବିଚ୍ ପରେ ଆଉ ପାଖରେ ଆଉ ଗୋଟେ ବିଚ୍ ଅଛି। ଲୋକେସନ୍ ସାଉଥ୍ ଗୋଆରେ ଯେଉଁ ଆଜି ଆସିଥିଲି, ଯେଉଁ ପାମୋଲିନ୍ ବିଚ୍ ଥିଲା, ସେ ତ ବହୁତ ବଢ଼ିଆ ଅଛି ସେ ବିଚ୍ଟା। ଇଏ ଏକଦମ ମାନେ ଏମିତି ବିଚ୍ ବୋଲି ଭାଇ ମୁଁ ବି ଜାଣିନି। ଏଠି ରାସ୍ତା କୁଆଡ଼େ ଡାଉନ୍ ନା? ଓକେ, ଦେଖନ୍ତୁ ଭାଇ, ଆସିଲା ବେଳେ ଏ ତ ଗଡ଼ିକି ତ ମୁଁ ଯାଉଛି ଏଇଭଳିଆ, ଆସିଲା ବେଳେ ଜଣାପଡ଼ିବ ରାସ୍ତା କ'ଣ। କିଏ ବେତଲା ହେଲା ଭାଇ, ଗାଡ଼ି ସ୍ଲିପ୍ କରିପାରେ। ଗାଡ଼ିରେ ବେସ୍ ଅଛି ଭାଇ, ବଞ୍ଚେଇ ନେବ, ବୁଝିଲେ? ରାସ୍ତା ଦେଖ, ଏକଦମ ବେକାର ରାସ୍ତା ଭାଇ। ଏଇଟା ପୁରା ଅଫରୋଡ଼ିଂ କହିବାକୁ ଗଲେ ଇଏ ହେଲା, ଆକ୍ଚୁଆଲି ଇଏ ହେଲା ଅଫରୋଡ଼ିଂ। ଇଏ ହେଲା ତାର ଏଠି ଲୋକମାନେ ଗାଡ଼ି ନେଇକି ଆସନ୍ତି ଏଠି ପାର୍କିଂ କରିବା ପାଇଁ, ଏଠି ପାର୍କିଂ କରି ରଖିଛନ୍ତି। ତ ବର୍ତ୍ତମାନ ଏଇଠି ଆମେ ଗାଡ଼ି ପାର୍କିଂ କରିବା, କରିକି ଯିବା ତଳକୁ। ତ ବର୍ତ୍ତମାନ ପାଇଁ ମୁଁ ଏଇ ଯେଉଁ ଉପର ବିଚ୍ ଥିଲି, ତଳକୁ ଆସିଲି। ଭାଇ, ବିଚ୍ର ଭିଉ ନା ଭାଇ ମସ୍ତ ଆସୁଛି ୟାର। ବିଚ୍ର ଭିଉ ହେଲା ଦେଖିବା ପାଇଁ ହେଲେ ଆପଣଙ୍କୁ ଏତିକି କଷ୍ଟ ତ କରିବା ପାଇଁ ପଡ଼ିବ ଭାଇ। ଭିଉ ତ ମସ୍ତ ଆସୁଛି, ଦେଖ ଯାଇ ଆଗରେ ଦେଖେଇବି ଭିଉ ଏକଦମ ଭାଇ ମସ୍ତ କୋଲା ବିଚ୍ରେ, ଯାହାକି ଲୋକମାନେ ଯାଇଥିଲେ ଗୋଟେ ଆସୁଛନ୍ତି। ଦେଖନ୍ତୁ, ଏଇଟା ତାର ଗୋଟେ ରେଷ୍ଟୁରାଣ୍ଟ ଏରିଆ, ଯେଉଁଟାକି ରେଷ୍ଟୁରାଣ୍ଟରେ ଆପଣମାନେ ବସିପାରିବେ, ଖାଇପାରିବେ ଆଉ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଅଛି ଭାଇ। ଫାଇନାଲି ଆସିକି ପହଞ୍ଚିଲି। ଦେଖନ୍ତୁ କୋଲା ବିଚ୍। भाई साहब, थक गया क्या? हाँ ओ भाई साहब, थक गया क्या रे? ତ ଫାଇନାଲି ଆସିକି ମୁଁ ପହଞ୍ଚିଲି। ଦେଖନ୍ତୁ, ଇଏ ହେଲା କୋଲା ବିଚ୍ରେ ଭାଇ ନଜର ଆସୁଥିବ, ଏଇଭଳିଆ ଅଛି ଭାଇ। ଯେତିକି ବିଚ୍ ଯାଇଥିଲି କାଲି, କିନ୍ତୁ ଅଞ୍ଜନା ବିଚ୍ ତଳେ ଯେଉଁ ସାଉଥ୍ ଗୋଆରେ ଥିଲି ଭାଇ, ଯେତିକି ବିଚ୍ ଯାଇଛି ମୁଁ ସାଉଥ୍, ସରି, ଏଟା ତ ଆଜି ସାଉଥ୍ରେ ଅଛି, ନର୍ଥ ଗୋଆରେ ତ ଅଞ୍ଜନା ବିଚ୍ ଅଛି ଭାଇ। ଅଞ୍ଜନା ବିଚ୍ ସନ୍ଧ୍ୟାବେଳେ ତା ଭାଇ ମସ୍ତ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ବଢ଼ିଆ ଅଛି, ଭଲ ଲାଗିଲା ଆସିକି। କିନ୍ତୁ ଏଠି ବେଶୀ କ୍ରାଉଡ଼୍ ନାହିଁ। କ୍ରାଉଡ଼୍ ହିସାବରେ ଦେଖିଲି ଦୁଇଟା, ଗୋଟେ ହେଲା ପାମୋଲିନ୍ ବିଚ୍ ଯେ ସାଉଥ୍ରେ ଅଛି, ଆଉ ଗୋଟେ ଅଛି ଯେଉଁଟାକି ନର୍ଥ ଇଷ୍ଟରେ ଅଛି। ଗୋଟେ ଅଛି ଅଞ୍ଜନା ବିଚ୍, ଆଉ ଗୋଟେ ସେକେଣ୍ଡ ଅଛି ବାଗା ବିଚ୍। ତ ବାଗା ବିଚ୍ ତ ତାର ଭିଡ଼ିଓ ମୋ ଆଇଡ଼ିରେ ଅଛି, ଆପଣ ଯାଇ ଦେଖିବା ପାଇଁ ଚାହିଁଲେ ଦେଖିପାରିବେ। ବେଙ୍ଗଲୋରରୁ ଗୋଆ ପାଇଁ ଟ୍ରାଭେଲରେ ଆସିଥିଲି ଏକ୍ସପ୍ଲୋର କରିବା ପାଇଁ, ଯାହାକି ମୋ ଟାଇମ୍ ସରିଗଲାଣି ଆଉ ଆସନ୍ତାକାଲି ମୁଁ ବାହାରି ଯିବି ଏଠୁ। ଦେଖନ୍ତୁ, ଇଏ ହେଲା ବହୁତ ସାରା ଦେଖୁଥିବେ କାୟାକିଂ, ଯେଉଁଟାକି ମୁଁ କରିଥିଲି ପାମୋଲିନ୍ ବିଚ୍ରେ। ଆକ୍ଚୁଆଲି 500 ଟଙ୍କା ଥିଲା ତାର, ତ ମୋତେ 400 ଟଙ୍କା ଡିସକାଉଣ୍ଟ ମିଳିଯାଇଥିଲା ଟିକେ। 400 ଟଙ୍କା ନେଇଥିଲେ, ତ ଆପଣଙ୍କୁ ସେଇ 300-400 ଟଙ୍କା ଭିତରେ ମିଳିଯିବ। ଆକ୍ଚୁଆଲି ସିଜନ୍ ହିସାବରେ ସେଠି ପଇସା ରୁହେ, ସିଜନ୍ ନେଇକି ରୁହେ। ଯଦି ସିଜନ୍ ଡାଉନ୍ ଅଛି ତ କମ୍ ପଇସା ରହିବ, ଯଦି ସିଜନ୍ ହାଇ ଅଛି ତ ସେ ହିସାବରେ ଆପଣମାନଙ୍କୁ ପଇସା ବଢ଼ିଯିବ। ତ ଇଏ ହେଲା ଏଇଠି କାୟାକିଂ କରିବା ପାଇଁ। ଏଟା ଭାଇ ଛୋଟିଆଟା ବେଶୀ ଭଲ, ବେଶୀ ବଡ଼ ନୁହେଁ ଇଏ, ବାସ୍ ସେଇଭଳି ଟାଇପ୍ର ଅଛି। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଖାଇବା ପିଇବା ପାଇଁ ଲୋକମାନଙ୍କ ପାଇଁ। ବାସ୍, ସେଇଟା ଲାଗୁଛି ଗୋଟେ ଗଢ଼ିଆରେ ଲୋକମାନେ ଯେମିତି କରନ୍ତିନି, ଛୋଟ ଗଢ଼ିଆଟା କାୟାକିଂ ସେଇଭଳିଆ। ବାସ୍, ଆପଣମାନେ କେମିତି ଲାଗୁଛି ଦେଖନ୍ତୁ, ଯେଉଁଟାକି ଇଏ ଅଛି କୋଲା ବିଚ୍, କିଛି ଏଭଳି ଟାଇପ୍ର ଅଛି, ଲୋକମାନେ ଆସୁଛନ୍ତି। ତ ଚାଲନ୍ତୁ ଏପଟ ସାଇଡ଼ରୁ ଦେଖିବା କିଛି, ଏପଟ ସାଇଡ଼ରୁ ଦେଖିକି ଆସିବା, ଭିଉ ଦେଖିବା। ତ ଏପଟ ସାଇଡ଼ରୁ କିଛି ଭିଉ ଦେଖିକି ଆସିବା। ଆଉ ଏଠି ଏତେ ଭଲ ଲାଗିଲାନି ମୋତେ, ଯାହାକି ଯେତେବେଳେ ମୁଁ ସାଉଥ୍ ଗୋଆ ଆସିଥିଲି, ତ ଭାବିଲି ଏ ଜାଗାଟା ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଏପଟ ସାଇଡ଼୍ର ସାଉଥ୍ ଗୋଆରେ ଦୁଇଟା, ଗୋଟେ ବିଚ୍ ମୋତେ ଭଲ ଲାଗିଲା, ଯେଉଁଟାକି ପାମୋଲିନ୍ ବିଚ୍ ଯେଉଁ ଥିଲା, ଯେଉଁ ଆଇଲ୍ୟାଣ୍ଡ ଭିତରୁ ସେମାନେ ନେଇକି ଯିବେ, ସେଇଠି ଯାଇକି ଆପଣଙ୍କୁ ବୁଲେଇବେ, ମତଲବ ସ୍କାଇକିଂ କରିପାରିବେ, ଯାହାକି 400-500 ଟଙ୍କା ଭିତରେ କରିପାରିବେ। ସେ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଯେତେବେଳେ ମୁଁ ଆସିଥିଲି ଏଇ ରାସ୍ତାକୁ, ଭାବିଲି କି ଏଇ ଜାଗାରେ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, ସେଥିପାଇଁ ଦେଲି। ବାସ୍, ଏଇ ପାଖରେ ଆଉ ଗୋଟେ ଛୋଟିଆ ଅଛି, ଆଉ ଗୋଟେ ଅଲଗା ଅଛି ଜାଗା, ତ ସେଇ ଜାଗାକୁ ଯିବା ୟା ପରେ ସେଇଠି ଜାଗା। ତ ଠିକ୍ ଅଛି, ଚାଲନ୍ତୁ ଏଠୁ ଏବେ ବାହାରି ଯିବା। ଯେଉଁ ନେକ୍ସଟ ପ୍ଲେସ୍ ଯେଉଁ ଅଛି ମୋର ପାଖରେ ଆଉ ଗୋଟେ ବିଚ୍ ଅଛି, ତ ସେଇ ବିଚ୍କୁ ଯିବା ଆଉ ସେଇ ବିଚ୍ରେ ଦେଖିବା କେମିତି କ'ଣ ଅଛି। ବାସ୍, ଆଜିର ଏଇ ଯେଉଁ ନେକ୍ସଟ ଯେଉଁ ଜାଗା ଯାଉଛି, ସେଇଟା ହେଲା ୟାର ଗୋଆର ଲାଷ୍ଟ, ଏଇଟା ଲାଷ୍ଟ ଭିଡ଼ିଓ। ତ ୟା ପରେ ପୁଣି ଥରେ ଇନ୍ ଫ୍ୟୁଚର୍ କେବେ ମୁଁ ଆସେ ଗୋଆକୁ, ତ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି। ଯେଉଁ କସିନୋ ଅଛି, କସିନୋ ଭିତରକୁ ଯିବା ଆଉ ପାରାଗ୍ଲାଇଡ଼ିଂ କରିବା ଆଉ ବାନାନା ରାଇଡ଼୍ କରିବା। ତ ୟା ପରେ ନେକ୍ସଟ ଯେତେବେଳେ ଆସିବି, ମୁଁ ବହୁତ କିଛି ମତଲବ ଆଡ଼ଭେଞ୍ଚର କରିବା ପାଇଁ ପ୍ଲାନ୍ ଅଛି। ବାସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଟପ୍ ଲେଭେଲକୁ। ଦେଖନ୍ତୁ, ବାସ୍, ଲୋକମାନେ ଏଠି କିଛି ଗାଧା ଗାଧି କରୁଛନ୍ତି। ମାମୁଁ ଏଠି ମୋର ଫଟୋ ନେଉଛି, ଛିଡ଼ା ସେଇଠି ମୋ ଫଟୋ ନେବା ପାଇଁ। ବାସ୍, ସେଇଠି ଫଟୋ ନେଉଛି। ଏଠି ଲୋକମାନେ କିଛି ଗାଧା ଗାଧି କରୁଛନ୍ତି। ବାସ୍, ଏଇ ଜାଗାର ଏତିକି ଅଛି। ତ ଠିକ୍ ଅଛି, କେମିତି ଆପଣ ନଜର, ତ ଠିକ୍ ଅଛି, ଏଇ ନଜରଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ऐ, नाम क्या है आपका? हाँ, क्या नाम है आपका? हाँ, तन्नू। कहाँ से हो? मम्मी पापा किधर है? हाँ, बोलो, मम्मी पापा किधर है? हाथ में क्या गंदा करके रखा? फेंक दो इसको, फेंक दो, नीचे फेंक दो। आपका नाम क्या है? मैसी। हाथ मिलाओ। हाँ, हाथ मिला ले, हाथ मिला बेटा, हाथ मिला। खाना खा लिया? रुक, रुक जा, रुक जा, रुक जा, मुंह देखा लगा है। रुक जा, रुक जा, रुक जा, रुक जा, रुक जा ना, आंख में जाएगा, रुक जा। हाँ, कुकू। हाँ, ठीक है, खेलो। Bye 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 bye. ଗାଡ଼ି ଏଇଠୁ ଫୋର୍ ହ୍ୱିଲର୍ ସବୁ ରହିବ, ତଳକୁ ତାଙ୍କ ଗାଡ଼ିରେ ଆପଣମାନେ ଯାଇପାରିବେ। ତ ଏଇ ପ୍ଲେସ୍ କିଛି ଏଇଭଳିଆ ଥିଲା। ଯାଇ ଏଇ ପ୍ଲେସ୍ଟା ଆକ୍ଚୁଆଲି ତଳେ ନେଉଛନ୍ତି ସେମାନେ 50 ଟଙ୍କା ଲେଖାଏଁ ନେଉଛନ୍ତି। ତ କୋଲା ବିଚ୍ ଆସିବାର କିଛି ଆବଶ୍ୟକ ନାହିଁ ଭାଇ। ଯେଉଁମାନେ ଆସୁଛନ୍ତି ନା, କେବେ ବି କୋଲା ବିଚ୍ ଆସିବେନି, ମାନେ ଏକଦମ ବେକାର ବିଚ୍। ଯେଉଁଟାକି ମୁଁ ଯାଇଥିଲି ଗୋଟେ ଆପଣଙ୍କୁ ଏକ୍ସପ୍ଲୋର କରିବା ପାଇଁ, କଣ୍ଟେଣ୍ଟ ଗୋଟେ କ୍ରିଏଟ୍ କରି ଦେଖିବା ପାଇଁ ଯାଇଥିଲି ବୋଲି ଯାଇଥିଲି। ଆଉ ଦେଖୁଥିବେ ମୋ ହାତ ଭାଇ, ଏତେ ଡଷ୍ଟ ଉଡ଼ୁଛି, ମାନେ ଏକଦମ ବେକାରରୁ ବେକାର ସେ ବିଚ୍, ଏତେ ବି ଭଲ ନାହିଁ। ଯାହାକି ଆପଣମାନେ ଯାଇକି ସେଠି ଗୋଟେ ମାନେ ମେମୋରେବଲ୍ ଜିନିଷ କିଛି ପାଇବେ କି ଗୋଟେ ଏନ୍ଜୟ କରିବେ। ଏକଦମ ବେକାର ବେକାର ରାସ୍ତା ସେଠି। ଅଫରୋଡ଼ିଂ ବହୁତ ଅଛି। ଯଦି ନୂଆ ନୂଆ ବାଇକ୍ ଚଲାଉଥିବେ ତ ଭାଇ ଦୟାକରି ଯିବେନି, କାହିଁକିନା ସେଠି ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଅଛି। ଟିକେ ବାଟ ହେଲେ ଆକ୍ସିଡେଣ୍ଟ ହେବ ବହୁତ ଅଫରୋଡ଼ିଂ, କିନ୍ତୁ ଅଫରୋଡ଼ିଂରେ ମଜା ଆସିଛି ଆପଣମାନଙ୍କୁ। ଆଉ ସେମାନେ ଯେଉଁ ସେଠି ନେଉଛନ୍ତି 50 ଟଙ୍କା ନେଉଛନ୍ତି, ଯେଉଁ ଗାଡ଼ି ପାର୍କିଂ ପାଇଁ, ବାଇକ୍ ପାର୍କିଂ ପାଇଁ ସେମାନେ ନେଉଛନ୍ତି 50 ଟଙ୍କା, କିନ୍ତୁ କିଛି ଭ୍ୟାଲୁ ନାହିଁ ସେ ଜାଗା ଯାଇକି, ପଇସା ବର୍ବାଦ। ସେ ଜାଗାରେ ଗଲେ ଆପଣମାନଙ୍କର ପଇସା ବର୍ବାଦ। ଏଇଠି ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଟାଇପ୍ର ଦିଆହେଇଛି। ତ ବର୍ତ୍ତମାନ ପାଇଁ ମୁଁ ଏଠୁ ବାହାରି ଯିବି। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ଏଠୁ ମୁଁ ବାହାରିବି ସିଧା ଯେଉଁଠି ଥିଲେ, ଯେଉଁ ଜାଗାରେ ଥିଲେ ସାଉଥ୍ ଗୋଆ, ବର୍ତ୍ତମାନ ପାଇଁ ବାହାରିବି ଏଠୁ ନର୍ଥ ଗୋଆ। 80-85 କିଲୋମିଟର ମୋତେ ହେବ। ତ ଗଲେ ସନ୍ଧ୍ୟାବେଳକୁ ଆଜି ଯିବାର ଅଛି ବାଘା ବିଚ୍। ଦେଖି ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଭାଇ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପୁଣି ତ କହିବା ପାଇଁ ପଡ଼ିବନି, ବାଇକ୍ କରିବେ। ଆଉ ଏତେ ତ ଠିକ୍ଠାକ୍ ନାହିଁ, ମୋ ହିସାବ ଯେତିକି ଯାହା ଥିଲା ସେତିକି ଆପଣଙ୍କୁ ବେଟର୍ ଦେବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, Jay Hind, Jay Bharat, Vande Mataram.